କେନ୍ଦୁଝର ଇଲେଭେନ ବୁଲେଟ କ୍ଲବର ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ। ବର୍ତ୍ତମାନ କରୋନା ମହାମାରୀର ଆତଙ୍କ ସାରା ବିଶ୍ୱକୁ କବଳିତ କରି ଚାଲିଥିବା ବେଳେ ଏହାକୁ ନଜରରେ ରଖି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସାରା ରାଜ୍ୟରେ ଜୀବନବିନ୍ଦୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଗନ୍ଧମାର୍ଦ୍ଦନ ଲୋଡ଼ିଂ ଏଜେନ୍ସି ଦ୍ୱାରା କେନ୍ଦୁଝର ପୁରୁଣା ବଜାରଠାରେ ଥିବା ଇଲେଭେନ୍ ବୁଲେଟ୍ କ୍ଲବର ଏହି ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 40 ୟୁନିଟ୍ ରକ୍ତ ସଂଗ୍ରହର ଲକ୍ଷ୍ୟ ରଖାଯାଇଥିଲା। ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ସାଂସଦ ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ, ପାଟଣା ବିଧାୟକ ଶ୍ରୀଯୁକ୍ତ ଜଗନ୍ନାଥ ନାୟକ, କେନ୍ଦୁଝର ବିଜେଡ଼ି ସଭାପତି ଶ୍ରୀଯୁକ୍ତ ମାଧବ ସର୍ଦ୍ଦାର, କାନନ ବିହାରୀ ପହି ଉପସ୍ଥିତ ଥିଲେ। ଗନ୍ଧମାର୍ଦ୍ଦନ ଲୋଡ଼ିଂ ଏଜେନ୍ସିର ସମ୍ପାଦକ ଅଞ୍ଜନ କୁମାର ବେଜ, ସଭାପତି ସୁରେଶ କୁମାର ବାରିକ, ବରିଷ୍ଠ ସଦସ୍ୟ ଉମାକାନ୍ତ ବିନ୍ଧାଣୀ, ପଞ୍ଚାନନ ବାରିକ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। Bureau report, Odia Trends.
Sir, ଆପଣଙ୍କ ପରିଚୟଟା?
ମୋ ନାଁ ସୁରେନ୍ଦ୍ର କୁମାର ଦାସ, ଇଲେଭେନ୍ ବୁଲେଟ୍ କ୍ଲବ୍ର ମୁଁ ସଭାପତି ଅଟେ।
ସାର୍, ଆଜିର କାର୍ଯ୍ୟକ୍ରମ କ'ଣ?
ମୋ ସରକାର ଆଜିର କାର୍ଯ୍ୟକ୍ରମ ଇଲେଭେନ୍ ବୁଲେଟ୍ କ୍ଲବ୍ ଏବଂ ଗନ୍ଧମାର୍ଦ୍ଦନ ଲୋଡ଼ିଂ ଏଜେନ୍ସି ତରଫରୁ ମୋ ସରକାର ମୋ ପରିବାର ତରଫରୁ ଆମେ ରକ୍ତ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରିଅଛୁ ଏବଂ ତା ସହିତ ଜନହିତକର କାର୍ଯ୍ୟ କରୁଛୁ ଏବଂ ଆମ କେନ୍ଦୁଝର ପୌର ପରିଷଦର ସଫେଇ କର୍ମଚାରୀମାନଙ୍କୁ ଆମେ ସମ୍ମାନିତ କରିଛୁ ଏବଂ କରୋନା ଯୋଦ୍ଧାଙ୍କୁ ଆମେ ଭାବ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଉଛୁ।
ମୋ ନାଁ କୁମାର ସତ୍ୟପ୍ରକାଶ ଜେନା। ମୁଁ ଗୋଟେ ଲ କଲେଜ, ପାରସ ମଞ୍ଜରୀ ଲ କଲେଜର ଷ୍ଟୁଡେଣ୍ଟ। ଆଜି ଏଠାରେ ବିଜୁ ଜନତା ଦଳ ଦ୍ୱାରା ଏକ ବ୍ଲଡ଼ କ୍ୟାମ୍ପର ଆୟୋଜନ କରାଯାଇଥିଲା ଆଉ କୋଭିଡ଼ର ସବୁ ନିୟମ ପାଳନ କରି ଏ ବ୍ଲଡ଼ କ୍ୟାମ୍ପଟା ସକ୍ସେସ୍ ରୂପେ ସକ୍ସେସ୍ ହୋଇଛି। ଆଉ ମୁଁ ମଧ୍ୟ ବ୍ଲଡ଼ ଦେଇଛି। I have also given, and it gives me immense pleasure to speak something about this on this auspicious occasion. This blood camp is organized by Biju Janata Dal, which is a noble deed, and it is quite success following all the COVID rules. And we have our chief guest, our only one and only youngest MP, Miss Chandrani Murmu, and our ex-MLA Madhav Sardar, and other respected guests. Thank you.
କାହାକୁ ପ୍ରେରଣା ନେଇକି ବ୍ଲଡ଼ ଡୋନେସନ୍ କରାଯାଉଛି?
Nothing like that. It's a social work, so no inspiration. It's a personal inspiration of myself only.
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମରେ ସାରା ରାଜ୍ୟବ୍ୟାପୀ ଏ କରୋନା ମହାମାରୀ ସମୟରେ ମଧ୍ୟ ଏଇ ଯେଉଁ ରକ୍ତର ଅଭାବ ସୃଷ୍ଟି ହେଇଛି, ତାକୁ ପୂର୍ଣ୍ଣ କରିବା ପାଇଁ ବିଜୁ ଜନତା ଦଳ ତରଫରୁ ସାରା ରାଜ୍ୟବ୍ୟାପୀ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତେବେ ସେଇ ପରିପ୍ରେକ୍ଷୀରେ ଆମ କେନ୍ଦୁଝର ଜିଲ୍ଲାରେ ମଧ୍ୟ ଆଜି ମ୍ୟୁନିସିପାଲିଟିରେ ଆମ ଏଇ ଓଲ୍ଡ ଟାଉନ୍ ଆମ ଏଇଠି ଆମର ଏଇ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜୀବନ ବନ୍ଧୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତେବେ ଯେତେ ବି ଆମର ଭାଇ ଭଉଣୀ ଆଗେଇ ଆସିଛନ୍ତି, ଆମକୁ ଏଇ ପ୍ୟାଣ୍ଡେମିକ୍ ସମୟରେ ରକ୍ତଦାନ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତା ଛଡ଼ା ଆମ ସହିତ ଯେତେ ସବୁ ଲୋକ ଯୋଡ଼ିକି ଆମକୁ ଏ କାର୍ଯ୍ୟକ୍ରମକୁ ସଫଳ କରିବାରେ ସେମାନେ ସହଯୋଗ କରୁଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।